ଆଜ୍ଞା, ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଯେତେବେଳେ ସଙ୍କଟରେ ସମ୍ମୁଖୀନ ହେଇଥିଲା, ସମସ୍ତେ କହୁଥିଲେ ରାଉରକେଲା ଗୋଟେ ଡେଡ୍ ସିଟି ହେଇଗଲା। ଯେତେବେଳେ ରାଉରକେଲାରୁ ଭଲ ଭଲ ଇଞ୍ଜିନିୟର ମାନେ ଚାକିରି ଛାଡ଼ିକି ପଳେଇଲେ, ଯେତେବେଳେ ରାଉରକେଲାରେ ସାଲାରୀ ଦେବା ପାଇଁ ରାଉରକେଲା ମ୍ୟାନେଜମେଣ୍ଟ ପଇସା ନଥିଲା, ଯେତେବେଳେ ରାଉରକେଲା ମଡ଼ର୍ଣ୍ଣାଇଜେସନର ପ୍ରପର୍ ଫାଇନାନ୍ସିଆଲ ସପୋର୍ଟ ମିଳିଲା ନାହିଁ, ସେହି ସମୟରେ ଦିଲୀପ ବାବୁ ମଙ୍ଗ ଧରିଲେ ଷ୍ଟିଲ୍ର। ଆଉ ତାଙ୍କ ସମୟରେ ଯେଉଁ 8500 କୋଟି ଟଙ୍କା ଭାରତ ସରକାର ଲୋନ୍ ଦେଇଥିଲେ ଷ୍ଟିଲ୍ ଡେଭଲପମେଣ୍ଟ ଫଣ୍ଡରୁ, ସେ ଫଣ୍ଡକୁ ୱେଭ୍ ଅଫ୍ କରିଦିଆଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ ଦିଲୀପ ବାବୁଙ୍କ ଅବଦାନ ଅତୁଳନୀୟ ଏବଂ କେହି ଭୁଲି ପାରିବେ ନାହିଁ। ସେତେବେଳେ ମୃତ ସହର ବୋଲି ରାଉରକେଲାକୁ ଯେତେବେଳେ କହୁଥିଲେ, ସେଇଟା ଦିଲୀପ ବାବୁ ଆସି ତାଙ୍କର ଯେଉଁ ଭିଜନାରୀ ଇଣ୍ଟରଭେନସନ୍, ସେଇଟା ଆକ୍ଚୁଆଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁ ରସାତଳଗାମୀ ହେଉଥିଲା ତାକୁ ରିଭାଇଭ୍ କରିବାରେ ଏବଂ ବର୍ତ୍ତମାନ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁଣି ଗୌରବମୟ ଉଜ୍ଜଳମୟ ହେଇ ଆଗେଇ ଆସିଛି, ଇଏ ହେଉଛି ତାର ପ୍ରତିଷ୍ଠାତା ହେଉଛନ୍ତି ଦିଲୀପ ବାବୁ। ତେଣୁ ଦିଲୀପ ବାବୁଙ୍କର ଅବଦାନ। ଆଉ ସେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟୀମାନଙ୍କ ଘର ବିକ୍ରି ହେଉଥିଲା ସାଲାରୀ ଦେବା ଲାଗି। ସେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କ'ଣ ବିଶୃଙ୍ଖଳା ଭରି ରହିଥିଲା। ସେତେବେଳେ ଦକ୍ଷ ପ୍ରଶାସକମାନଙ୍କୁ ରାଉରକେଲା ଆଣି ଏବଂ ରାଉରକେଲାର ଲୋନ୍ ଯେଉଁ 8500 କୋଟି ଟଙ୍କା ଷ୍ଟିଲ୍ ଡେଭଲପମେଣ୍ଟ ଫଣ୍ଡରୁ ଆସିଥିଲା, ତା ଲାଗି ଯାଇକି ସମସ୍ତଙ୍କ ପାଖରେ, ସବୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ସେ 8500 ଲୋନ୍କୁ ୱେଭ୍ ଅଫ୍ କରି ଏବଂ ଡିଫରେଣ୍ଟ ବ୍ୟାଙ୍କ ଓ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଏକାଠି କରି ସେଲ୍କୁ ପୁଣି ପଇସା ଦେଇକରି ଯେଉଁ ରିଭାଇଭ୍ କଲେ, ସେ ହେଉଛନ୍ତି ଦିଲୀପ ରାୟ, ଯାହାକୁ ଲୋକମାନେ, ରାଉରକେଲାବାସୀମାନେ କେବେ ଜୀବନରେ ଭୁଲିବା କଥା ନୁହେଁ। ଯେତେବେଳେ ଯଦି ଆମର ଇଲେକ୍ସନରେ ଦିଲୀପ ବାବୁ ଜିତିବେ, ଆମର ସମ୍ପୂର୍ଣ୍ଣ ଆଶା ଯେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖିବେ ଏମ୍ପ୍ଲୟମେଣ୍ଟ ଯେଉଁ ଆମର MSME sector, ଯେଉଁମାନେ ଏମ୍ପ୍ଲୟମେଣ୍ଟ ମ୍ୟାକ୍ସିମମ୍ ଦିଅନ୍ତି, MSME sector ରାଉରକେଲାରେ କୌଣସି ପ୍ରକାର ଗ୍ରୋଥ୍ ହୋଇପାରିନାହିଁ। ଯେଉଁ MSME sector growth ହେଇଛି, ସେସବୁ ଦିଲୀପ ବାବୁ ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଷ୍ଟେଟ୍ରେ, ସେଇ ସମୟରେ ଯେଉଁ ପ୍ରୋତ୍ସାହନ ଦେଇଥିଲେ ଏବଂ ସେଇ ଟାଇମ୍ରେ ଯେଉଁମାନଙ୍କୁ ସେ ଇନ୍ସପାୟାର କରିଥିଲେ, ସେମାନେ କେବଳ ସକ୍ସେସଫୁଲ୍ ଅଛନ୍ତି। ବର୍ତ୍ତମାନ ୟଙ୍ଗ ପିଲାମାନେ, ୟଙ୍ଗ ଏଣ୍ଟରପ୍ରିନିୟର ମାନେ, ଯୁବଶକ୍ତି ଯାହାକୁ କୁହାଯାଉଛି, ଯେଉଁଟା ହେଉଛି ଭାରତବର୍ଷ ବର୍ତ୍ତମାନ ଷ୍ଟ୍ରେନ୍ଥ। ଆମର ଷ୍ଟ୍ରେନ୍ଥ ଓଭର ଚାଇନା ହେଉଛି ଆମର 1000 million work force, youth force ଅଛନ୍ତି। ଭାରତ କୁହାହେଉଛି ଗୋଟେ ସବୁଠୁ ଏଜ୍ ମିକ୍ସରେ ଭାରତ ହେଉଛି ବର୍ତ୍ତମାନ ଯୁବ କଣ୍ଟ୍ରି, ଯେଉଁଠି ଆମର ପପୁଲେସନ୍ର 65 କ୍ରୋର୍ସ ହେଉଛନ୍ତି ୟୁଥ୍, ଯେଉଁଠି ଆମର 1000 ମିଲିୟନ୍ ହେଉଛନ୍ତି ୱାର୍କିଂ ପପୁଲେସନ୍, ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି। କିନ୍ତୁ ସେମାନେ ଆଜି ରୋଜଗାର ନାହିଁ ରାଉରକେଲାରେ। ପିଲାମାନେ ପାଠ ପଢ଼ିବା ପାଇଁ ହାୟର ଏଜୁକେସନ୍ ନାହିଁ। ଯଦିଓ NIT ଅଛି, ଇଞ୍ଜିନିୟରିଂ କଲେ, ତା ଦେହରେ ବହୁତ କମ୍ ପିଲା ସିଟ୍ ପାଉଛନ୍ତି, ଓଡ଼ିଆ ପିଲା। ଆପଣ ତା ଦେହରେ ମେଡ଼ିକାଲରେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି ରାଉରକେଲାରେ, ତା ଦେହରେ ବହୁତ ଅଗ୍ରଗତି ଦରକାର। ଏମ୍ପ୍ଲୟମେଣ୍ଟ ଲାଗି ଆପଣଙ୍କର MSME sector ଯଦି ଉନ୍ନତି କରିବ, ତାହେଲେ ଡେଫିନେଟଲି ଏମ୍ପ୍ଲୟମେଣ୍ଟ ଏଠି ହେଇପାରିବ। ଆମର ଡିଫରେଣ୍ଟ MSME ଯେଉଁ ଥିଲା ଲାଠିକଟାରେ ରିଫ୍ରାକ୍ଟରୀ ୟୁନିଟ୍ ଦେଖନ୍ତୁ, ବିଭିନ୍ନ ୟୁନିଟ୍ ସବୁ NPA ହେଇକି ବନ୍ଦ ହେଇଯାଇଛି, କାରଣ ତା ଦେହରେ ସେମାନେ ଯେଉଁ ପ୍ରପର୍ ସପୋର୍ଟ ପାଇବା କଥା ବ୍ୟାଙ୍କରୁ, ଯେଉଁ ପ୍ରପର୍ ସପୋର୍ଟ ପାଇବା କଥା ଡିଫରେଣ୍ଟ ଅର୍ଗାନାଇଜେସନରୁ, ସେ ସପୋର୍ଟ ସେମାନେ ମିଳିପାରିନି। ଓଭରଅଲ୍ ଡେଭଲପମେଣ୍ଟ ପାଇଁ ରାଉରକେଲା ଲାଗି, ଆଉ ଯିଏ ରାଉରକେଲା ଲାଗି ଦିନ ରାତି ଚିନ୍ତା କରନ୍ତି, ଯାହାର ରକ୍ତରେ ରାଉରକେଲାର ପ୍ରେମ ଭରି ରହିଛି, ସେ ହେଉଛନ୍ତି ଦିଲୀପ ବାବୁ। ତେଣୁ ଦିଲୀପ ବାବୁ ଯଦି ଆସିଲେ, ତାହେଲେ ଇଏ ହେଉଛି କେବଳ ରାଉରକେଲା ଲାଗି ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶା ଲାଗି ଇଏ ଗୋଟେ ଅଲଗା କ୍ରିଏଟ୍ କରିବ, ଅଲଗା ଭବିଷ୍ୟତ ଲାଗି ଅଲଗା ଉନ୍ନତିର ସ୍ୱପ୍ନ ଆସିବ, ଯାହାକୁ ରିଅଲାଇଜ୍ କରିବାର ସାମର୍ଥ୍ୟ ଅଛି ଦିଲୀପ ବାବୁଙ୍କ ପାଖରେ।